ଦଳକୁ ସହଜ ହେବନି ସୁକିନ୍ଦା ସିଂହାସନ। ଆଗାମୀ 2024 ସାଧାରଣ ନିର୍ବାଚନରେ ଡ୍ୟାନି ଓ ଟୁଟୁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। 2019 ନିର୍ବାଚନରେ ସୁକିନ୍ଦାରେ ଭୁଶୁଡ଼ି ପଡ଼ିଛି କଂଗ୍ରେସ ନେତା ଶରତ ରାଉତଙ୍କ ସଂଗଠନ। ଗତ 2019 ସାଧାରଣ ନିର୍ବାଚନରେ ଡ୍ୟାନିଙ୍କୁ ପାଣି ପିଆଇଥିଲେ ଟୁଟୁ। 1990 ମସିହାରୁ ଆଜି ଯାଏଁ ସୁକିନ୍ଦାର ଶାସନ ଡୋରି ରହିଛି ଘଡ଼େଇ ପରିବାରଙ୍କ ହାତରେ। ସୁକିନ୍ଦା ଓ ଦାନଗଦି ଦୁଇଟି ବ୍ଲକର 48 ପଞ୍ଚାୟତକୁ ନେଇ ଗଠିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସାରା ରାଜ୍ୟ ଓ ଦେଶରେ ଇସ୍ପାତ ନଗରୀ ଭାବରେ ପରିଚିତ ସୁକିନ୍ଦାରେ ରହିଛି 12ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କାରଖାନା, ମାଇନ୍ସ ଓ ଖଣି ଖାଦାନ। ତେଣୁ ଏହି ବିଧାନସଭା କ୍ଷେତ୍ର ରାଜ୍ୟ ରାଜନୀତିରେ ବହୁ ଗୁରୁତ୍ୱ ବହନ କରୁଥିବା ଚର୍ଚ୍ଚା ହୁଏ। ଆଗାମୀ ସାଧାରଣ ନିର୍ବାଚନକୁ ମାତ୍ର କିଛି ମାସ ବାକି ଥିବା ବେଳେ ସୁକିନ୍ଦାରେ ଆରମ୍ଭ ହୋଇଛି ରାଜନୈତିକ ଝଡ଼। 1990 ମସିହାରୁ ସୁକିନ୍ଦାର ଶାସନ ଡୋରି ଘଡ଼େଇ ପରିବାରଙ୍କ ହାତରେ ରହିଆସିଛି। 1990 ମସିହାରୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏହି ଆସନକୁ ନିଜ ଅକ୍ତିଆରରେ ରଖିଥିବା ବେଳେ 2014 ମସିହାରେ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଶାସକ ଦଳ ଟିକେଟ୍ ଦେଇଥିଲା। ନିଜ ପିତାଙ୍କ ପାରମ୍ପରିକ ବିଦ୍ରୋହୀ ତଥା କଂଗ୍ରେସ ପ୍ରାର୍ଥୀ ଶରତ ରାଉତଙ୍କୁ 4700 ଭୋଟରେ ହରାଇ ସୁକିନ୍ଦା ଗାଦିରେ ବସିଥିଲେ ଡ୍ୟାନି। ତେବେ ସୁକିନ୍ଦାର ମାତ୍ରାଧିକ ମୌଳିକ ସମସ୍ୟାକୁ ନେଇ ଡ୍ୟାନିଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେପି ନେତା ପ୍ରଦୀପ ବଳସାମନ୍ତ। ପ୍ରଥମେ ତଳ ସ୍ତରରେ ନିଜର ବିଶାଳ ସଂଗଠନ ପ୍ରସ୍ତୁତ କରି 2019 ସାଧାରଣ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଟୁଟୁ। ଡ୍ୟାନି ଓ ଟୁଟୁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲେ ମଧ୍ୟ 16,730 ଭୋଟରେ ଟୁଟୁଙ୍କୁ ପରାସ୍ତ କରିଥିଲେ ଡ୍ୟାନି। ନିର୍ବାଚନ ହାରିବା ପରଠୁ ତୃଣମୂଳ ସ୍ତରରେ ନିଜର ସଂଗଠନ ସଜାଡ଼ିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରଦୀପ ବଳସାମନ୍ତ। ଗତ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀରେ ବିଜେପି ଧରାଶାୟୀ ହୋଇଥିବା ବେଳେ ସୁକିନ୍ଦାରେ ଟୁଟୁଙ୍କ ନେତୃତ୍ୱରେ ବିଜେପି 15ଟି ସରପଞ୍ଚ ଆସନ ଏବଂ 11ଟି ସମିତି ଆସନକୁ ଅକ୍ତିଆର କରିଥିଲା। ପଞ୍ଚାୟତ ନିର୍ବାଚନ ପରଠୁ ଅନେକ ପଞ୍ଚାୟତରେ ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏଭଳି ସ୍ଥଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ଶାସକ ଦଳ ଏହି ଆସନ ହାତେଇବା ସେତେଟା ସହଜ ହେବ ନାହିଁ ବୋଲି ମତପ୍ରକାଶ ପାଇଛି। ଖଣିଖାଦାନ ଭରା ସୁକିନ୍ଦା, 12ରୁ ଉର୍ଦ୍ଧ୍ୱ ଛୋଟବଡ଼ କାରଖାନା, ତଥାପି ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ନାହିଁ, ବୃଦ୍ଧି ହେଉଛି ବେକାରୀ ସଂଖ୍ୟା। ଅଣଓଡ଼ିଆ ଠିକାଦାରଙ୍କୁ କମିଶନରେ କାମ ଦେଇ ସ୍ଥାନୀୟ ଠିକାଦାରଙ୍କୁ ଅଣଦେଖା। ଏହିପରି ଅନେକ ସମସ୍ୟାକୁ ନେଇ ବିଜେଡିକୁ ଟାର୍ଗେଟ କରୁଛନ୍ତି ବିଜେପି ନେତା ପ୍ରଦୀପ ବଳସାମନ୍ତ। ତେବେ ଆଗାମୀ ନିର୍ବାଚନରେ ବିଜେଡିରୁ ପୁନର୍ବାର ପ୍ରୀତିରଞ୍ଜନ ଘଡ଼େଇ ଲଢ଼ିବାକୁ ସ୍ଥିର ଥିବା ବେଳେ ବିଜେପିରୁ ପୁନର୍ବାର ପ୍ରଦୀପ ବଳସାମନ୍ତ ଲଢ଼ିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Republic Odisha.